ଶୁକ୍ରବାର ଅମର୍ଦ୍ଦା ରୋଡ ଷ୍ଟେସନ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକସ୍ଥିତ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ଚଷମା ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତ ସ୍ଥିତ ଷ୍ଟେସନ ସମ୍ମୁଖରେ ଏକ ମାଗଣା ଚଷମା ବଣ୍ଟନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଉକ୍ତ କ୍ୟାମ୍ପ ଶାଖା ପରିଚାଳକ ରଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅପ୍ଟୋମେଟ୍ରିକ୍ ଉର୍ମିଳା ମହାନ୍ତ, ଓଙ୍କାର ମହାନ୍ତ ଓ ଭାଗବତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭରମାନଙ୍କ ପରୀକ୍ଷା ନିରୀକ୍ଷା କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରି 60 ଜଣ ଡ୍ରାଇଭରକୁ ପରୀକ୍ଷା କରିଥିବା ବେଳେ 60 ଜଣ ଡ୍ରାଇଭରକୁ ମାଗଣା ଚଷମା ବଣ୍ଟନ କରିଥିଲେ। 40 ଜଣ ଡ୍ରାଇଭରକୁ ମାଗଣା ଚଷମା ବଣ୍ଟନ କରିଥିଲେ। 20 ଜଣଙ୍କ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କର ଆଖି ଠିକ୍ ଥିବା ପରିଚାଳକ ଶ୍ରୀ ନୟନ ପ୍ରକାଶ କରିଛନ୍ତି। ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଏପରି ଗରିବ ଗୁରୁବା ଚାଳକମାନଙ୍କୁ ବିନା ପଇସାରେ ଚଷମା ବଣ୍ଟନ ସ୍ଥାନୀୟ ଜନସାଧାରଣ ଓ ଡ୍ରାଇଭରମାନେ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।